ଆଚ୍ଛା, ମା ଯେତେବେଲେ ଗୋଟେ ଛୁଆକେ ଗର୍ଭରେ ରଖିଥିସନ୍, ଆମର ସରପଞ୍ଚ ମହୋଦୟଙ୍କର।
ହୟ ଗୋ।
ହଁ, ଯେ ତମେ ତ କହଲ ଯେ ମୋର ମାନୁ ଜନ୍ମ ହେନି ବୋଇଲ।
ହଏ।
ତ ମାର ପେଟ ଭିତରେ ଛୁଆ ରହୁଛେ ଯେ କେତେ ଦିନେ କାଣା ବନୁଛେ, କେତେ ଦିନେ ହାତ ବନୁଛେ, କେତେ ଦିନେ ନାକ ବନୁଛେ, କେତେ ଦିନେ ଥୁତମା, କେତେ ଦିନେ ପିଣ୍ଡ ଭିତରେ, ଶରୀର ଭିତରେ ଛୁଆ କେତେ ଦିନେ ବନୁଛେ, କେତେ ଦିନେ ଭଟାକେ ବାହାରୁଛେ, କେନ୍ତା କଲେ ବାହାରୁଛେ, ସେ ଔଷଧ ପତ୍ର କଥା ସବୁ।
ବେଲେ ମାତାଙ୍କର ଗର୍ଭ ଜ୍ଞାନ କଥା।
ହୟ ଗୋ।
ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆଟା ଥିସି, ସେଟା କେତେ ଦିନ ଭିତରେ ତିଆରି ହେସି।
ହଁ, ହଁ।
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ଯେତେବେଲେ ଛଡ଼ ଭାଗ ରଜକୁ ଏକ ଭାଗ ରଜ ଏବଂ ବୀଜ, ବାପାଙ୍କର ଯେତେବେଳେ ରଜ ବୀଜ ମିଶି ବୋଇଲେ ମାତାଙ୍କର ଗର୍ଭବାସଟା ହେସି।
ହଁ, ହଁ। ହୟ ଗୋ। ହେସି ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ। ଯେନ୍ ସମୟରେ ପିତା ମାତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମଟା ଆସିକରି ମାତାଙ୍କର ରାଧିକା ବୋଇଲେ ଆଗ ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଁ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର ଭାଗ୍ୟଟା ଲେଖା ହେସି।
ହଁ, ହଁ। ହୟ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏ ମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ 9 ଦିନ ଠାରୁ ସପ୍ତ ମାସ ଯାଏଁ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ନଣନ୍ଦେ ହୋ। ଯେତେବେଳେ ପିତା ମାତାଙ୍କର ଯୁକ୍ତ ହେସି, ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି।
ଏ ମା, ଏଇଟା କ୍ୟା ଫୁଲ ଥିସି? ମଲି ଫୁଲ।
ଗୁରୁ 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 ଗୋସାଇଁ, ଫୁଲ ଫୁଟି ଅଛେ, ପତ୍ର ନାହିଁ। ଫୁଲ ଗୋଟେ ଫୁଟିଛେ, କିନ୍ତୁ ସେ ଫୁଲରେ ପତ୍ର ନାଇଁ ନା। କେନ୍ ଫୁଲେ ପତ୍ର ନାଇଁ ନା ଜାଣିଛ? ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହେସି, ସେ ଫୁଲ ଭିତରେ ପତ୍ର ନାଇଁ ଥାଏ।
ହୟ ଗୋ।
ତ ସେଟାକେ କହେସନ୍ ଗର୍ଭ ଫୁଲ।
ହଁ, ହଁ।
ଯେତେବେଳେ ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ପଡ଼ି ଯାଏସି ଗୋ।
ଯେତେବେଳେ 8 ଦିନ ପୁରି ଯାଏସି ବ୍ରହ୍ମକୁ, ଫୁଲ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହେସି ଗୋ।
56 କୋଟି ଜୀବ, 52 କୋଟି ଭଣ୍ଡାର।
ହଁ। ହୟ।
ସର୍ବଶ୍ରେଷ୍ଠ ଜୀବନ ହଉଛି ମଣିଷ ଜନ୍ମ।
ମଣିଷ।
ତ ମଣିଷ ଜନ୍ମ ଯେତେବେଳେ ବେଦପତି ବ୍ରହ୍ମା ତିଆରି କଲେ, ସର୍ବପ୍ରଥମେ ଆମର ଏ ଶରୀରଟା ନିର୍ମାଣ କଲେ।
ହଁ। ହଁ।
କେନ୍ ଜିନିଷଟାକେ ପହିଲା ତିଆରି କଲେ ଜାଣିଛ?
କେନ୍ ଜିନିଷଟା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ଯେ ବୁଲାଇଲା ପୁଣ। ସର୍ବପ୍ରଥମେ ବ୍ରହ୍ମା ଇ ତାଲୁକାଟାକେ ନିର୍ମାଣ କରିଥିଲେ।
ହଁ, ହଁ।
ମୁଇଁ ଏନ ତେନ ମଝିନେ ଅଛେ ଯେ ବଣକି ବନେଇଥିବା।
ନାଇଁ, ଇ ତାଲୁକାରୁ ହିଁ ଆରମ୍ଭ କଲେ।
ହୟ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ବୁଲାଇଲା ପୁଣ, ଆଗ 18 ଦିନ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଏ ମା 36 ଦିନରେ ଏଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ। ହେ ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ତତେ କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ, ତତେ କହୁଅଛି ବ୍ରହ୍ମ ଜ୍ଞାନ ନଣନ୍ଦେ ହୋ।
ଶୁଣୁଥା।
ହଁ।
ଆମର ମଣିଷ ଜନ୍ମ ଯେତେବେଳେ ହେଇଛୁ ବୋଇଲେ କେନ୍ କେନ୍ ଜିନିଷଟା କେତେ କେତେ ଦିନରେ ତିଆରି ହେଇଥିଲା।
ହଇ ଗୋ।
ଆଗ 45 ଦିନେ ଆମର ନାସା ହୋଇଲା।
ହୋଇଲା।
କ୍ୟା ସାପ ହେଲା?
ନାଙ୍ଗ ସାପ। ସାପ ବୋଲୁଛେ କି? ନାସା ବୋଇଲେ ଆମର ଦୁଇଟା ନାକ।
ନାକ।
ଇ ଦୁଇଟା ନାସା 45 ଦିନ ଭିତରେ ପୁରି ଯାଇସି।
ହଁ।
ନାଂସା ହେଇଗଲା ବାଲାକେ ମୋର ଜୀବନ ସେ କରି ଉପରକେ ଉଡ଼ି ଯାଉଥିଲା ନା।
ନୋଚ ନୋଚ। ଆଗ 45 ଦିନେ ଆମର ନାସା ହୋଇଲା ଗୋ, 54 ଦିନରେ ଏଇ କର୍ଣ୍ଣ ହୋଇଲା।
ହୋଇଲା।
ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ଚକ୍ଷୁ ହେଲା ତ ଠିକ କଲା। ସେଟା କଟା ଚକ୍ଷୁ ସେ ହେଲା କି ପୂଜା ଚକ୍ଷୁ ସେ ହେଲା?
ଆଚ୍ଛା, ତୁମେ ସଂସ୍କୃତ ପଢିଛ କି ନି ପଢିଲା ବେଲେ?
ଏ ମା, ପାଠର ମୁଇଁ ପ ଅକ୍ଷର ନାଇଁ ଜାନେ ନା। ମୁଇଁ ସ୍କୁଲ କେନ୍ତାଟା ଏବେ ପେଣ୍ଟିଂ ପୁଣ୍ଟା ହେବାକେ ଦେଶ ଯେ ଦେଖଛେ, ନେଲେ ସ୍କୁଲର ଇ ଜିନିଷ ନି ଜାନେ। ଆରେ
ସଂସ୍କୃତ ଭାଷାରେ ଚକ୍ଷୁକେ ବୋଲନ୍ତେ ଆମର ନୟନ।
ହଁ।
ଓଡ଼ିଆରେ ନୟନ।
କେନ?
ଆଖି, ଆଁଖ।
ଓ, ଏକ ଲୋକ ଚକ୍ଷୁ ବୋଲସ।
ଚକ୍ଷୁ।
मेरे को क्या मेरे
62 ଦିନ ଯେତେବେଳେ ଗର୍ଭ ଭିତରେ ପୁରି ଯାସି ମାଙ୍କୁ, ଆମର ଦୁଇଟା ଆଖି ବନିଥିସି।
ହଇ ଗୋ। ବନିଥିସି ଗୋ।
ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା।
ହୋଇଲା।
ଆଗ 72 ଦିନରେ ହୃଦୟ କଳା।
କଳା।
ଆଗ ନାଭି 81 ଦିନେ ହୋଇଲା।
ଦିନେ ହୋଇଲା।
ଏ ମା 90 ଦିନରେ ନନି ଗୁହ ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ତମର ଥୁତନା କଲା।
ସତେ ଗୋ।
ଆମେ ସରପଞ୍ଚ ଆଜ୍ଞା ଘର ଆସୁନୁ ଯେ ଘରକେ ସମନୁ, ତାଙ୍କ ଘରେ ପେଣ୍ଟିଂ ହଉଛୁ ବୋଇଲେ ଘରକେ ସମ୍ବା ବେଲେ ଝରକା ବାଟ ଦୁଆର କେତେ ଜିନିଷ ଛାଣିଛନ୍, କଣା ମାନେ ଛାଣିଛନ୍ କି?
ହଁ।
ମଣିଷ ଜନ୍ମ ଯେତେବେଳେ ଭଗବାନ କରିଛନ୍, ଇ ଶରୀର ମଧ୍ୟରେ ଆମର 13ଟା କଣା ଛାଣି ଦେଇଛନ୍। କଣ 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 ହସୁଥିସ?
ଏ କଥା କହିବି ବେଲେ ମୋର କଥା ଦିଶବା।
ହଁ।
ଆସିଲେ ଆର୍ ନି ଦିଶବା।
ମାନେ ଏଇ ଚାଲତେ ଚାଲତେ ଝଟଲେ ହେଇଗଲେ ତ କୋନ ଗତେ ହେଇଯାଉଛେ, ଗତେ ହେଇଯାଉଛେ କି ନାଇଁ ଆଜ୍ଞା? ଆରୁ ମାନେର ଶରୀର ନେ କେନୁ 13ଟା କୁଣା ଅଛି।
ଇଟା ମୁଇଁ ଅଯଥା କଥା ନେଇ କହିବାର ପିଲା, ପୁରାଣରେ ଲେଖା ଅଛି।
ମା।
ବାह।
ଇ ସଭା ମଧ୍ୟରେ ମୁଇଁ 13ଟା କଣା ମଣିଷଙ୍କର ଦେଖେଇ ଦେଇ ପାରିବି।
ଦେଖା ତ।
ହଁ।
ଏ ଚାଲ, ତୋର ତି ଆଗେ କୁଣା ଦେଖମୁ ତାଲ।
ଗାର୍ଡ ସର।
କେନ୍ତା ଅଛି ଯେ?
ଶୁଣୁ ତ।
କହ।
ଆମର ଦୁଇଟା ଆଖି।
ଦୁଇ ହେଲା।
ଦୁଇଟା ନାକ।
ଚାର ହେଲା।
ଦୁଇଟା କାନ।
ଛଅ ହେଲା।
ଦୁଇଟା ସ୍ତନ।
ଆଠ ହେଲା।
ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
10 ହେଲା ଗୋ।
ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
11 ହେଲା।
କାହାର ବୁଆର ଦିନେ ଇ ଲୁମନେ ଗୋଟେ କଣା କେନ୍ତା?
କହେକ ଖରା ମାସେ ଆମେ ନାଚଲା ବେଲେ ପାଣିଆ ଅଂଶଟା ଝାଲ ମାନେ ବାହାରସି, ଯେଟା କିନୁ ବାହାରସି? ଇ କଣା ଅଛି ବୋଲି କରି ବାହାରସି।
ହଁ, ସେଇଥିପାଇଁ ଏଇ ଭିତରେ ଛୋଟ ଛୋଟ ପାଇପ ମାନେ ନେଇ।
ହେଟା ଶିରା ପ୍ରଶିରା କୁହାଯାଏ, ସେ ରକ୍ତ ସଞ୍ଚାଳନ ହେସି। ଆମର ତୁଣ୍ଡ ଗୋଟେ।
12 ହେଲା।
ଆର୍ ତାଲୁକାରେ ଗୋଟେ କଣା ରହେ।
13 ହେଲା ଗୋ।
ଇ ତାଲୁକାରେ କାହିଁ ରହେସି ଜାଣିଛ? ଏ ଗୋଟେ ମା, ଗୋଟେ ଶୁଣ, ଗୋଟେ ମା ଯେତେବେଳେ ଗର୍ଭବତୀ ଥିସନ୍, ବାପା ମାନେ ତ ମୋର ଛୁଆ ଭଲ କରି ହେବା ବୋଲି କରି ମା ପାଇଁ କେତେ ଖାଦ୍ୟ ଆଣି ଦେସନ୍।
ହଁ। ହଇ ଗୋ।
ମା ସିନା ଭଲ ଭଲ ଜିନିଷ ଖାଇସି, ଏ ଛୁଆ ପେଟ ଭିତରେ ଭିତରେ କାଣା ଖାଇବା?
ଏ ମା, ଛୁଆର କାଣା ଖାଇବା? ଚାହା କି ପାରୁଟି ଖାଇବା।
ହଏ, ତମର ବୁଆ ହେ ପେଟ ଭିତରେ ଦୋକାନ ଖୋଲି ଦେଇଛି ନାଇଁ କି? ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକୁ ଏ ତାଲୁଆରୁ ପ୍ରସବ ହେସି। ହେଥିର୍ଲାଗି ତାଲୁକା ବ୍ରହ୍ମରେ ଗୋଟେ କଣା ରହେସି। ଛୁଆମାନକେ ଦେଖବ, ତାଲୁଟା ଜନ୍ମ ହେଲା ସମୟରେ ନେଇ ଜୁରି ଥାଇ ଯେ ଲପ୍ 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 ଘିଚିଥିସି ଯେ।
ମୋଟା ଜୁର ନା କେ ଦେଖି ଦେ।
ତୁଇ ତ ବୁଢା ହେଲୁ ନା ରେ ଗାର୍ଡ ସୁଆନା ତ।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ। ଏଟା ଅମୂଲ୍ୟ ରତ୍ନ ନିଧି ପୁରାଣରେ ହୋଇଛି ସ୍ଥିତ। ଏମା ଲେଖେ ଦୀନବନ୍ଧୁ ମୂର୍ଖ
ଆମର।
ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ। ହେଲେ କୁଟେନ ମୁଣ୍ଡା ଗୁରୁର ଘର ନଣନ୍ଦେ ହୋ। ଇଟା ହେଲା ମାତାଙ୍କର ଗର୍ଭ ଜ୍ଞାନ କଥା।
ଗର୍ଭ ଜ୍ଞାନର କଥା।
ମାଙ୍କର ଗର୍ଭ ଭିତରେ ଏତେ ଏତେ ଦିନରେ ଆମର ଶରୀରଟା ତିଆରି
ହଁ। ନିର୍ମାଣ ହେଲା ଗୋ।
ସମ୍ବଲପୁରୀଟେ କାହା
କହିଦିଅ ନା ଗୋ ତୁମେ, ସବୁ କଥା ମୁଇଁ ହେଲେ କହୁଥିସି କି?
ଆଜ୍ଞା ଲେଖଲେ 14 ଚରଣ 8 ନୟନ, ପାଞ୍ଚଟି ଶରୀର ଆଜ୍ଞା, ଚାରି ଜୀବନ। ଆଜ୍ଞା, ଏଇଟା ହଉଛି ଆଜ୍ଞା 10 ବାହୁ 14 ଚରଣ, 10 ବାହୁ 14 ଚରଣ 8 ନୟନ ବି ଲେଖିଛନ୍ ଆପଣ। 14 ଚରଣ 8 ନୟନ, ପାଞ୍ଚଟା ଆତ୍ମାର ଚାରି ଜୀବନ। ଲୋକର ଇଛନ୍ ଲେଖି ଦେଇଛନ୍, ପାଞ୍ଚଟା ଲୋକର ଚାରି ଜୀବନ। ଆଜ୍ଞା, ଯେନ୍ଟା ଲେଖିଛନ୍ ସେଟା ପଢୁଛେ ମୁଇଁ। 14 ଚରଣ 8 ନୟନ, ପାଞ୍ଚଟା ଲୋକର ଚାରି ଜୀବନ। ଆଜ୍ଞା, ଏଇଟା ହଉଛେ ବାହ୍ୟ ମତ, ଆମର ଶରୀର ଜ୍ଞାନର କଥା। एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
एक गाड़ी में चार ड्राइवर।
एक गाड़ी में चार ड्राइवर।
ଗୁଟେ ଗାଡ଼ି ନେ ଚାରଟା ଡ୍ରାଇଭର ଥିବା।
हाँ, चारटा ड्राइवर।
चार ड्राइवर में एक सवारी।
एक सवारी।
ଚାରଟା ଡ୍ରାଇଭର ଆର୍ ଗୁଟେ ସବାରି ବସିଥିବା।
सवारी, उसका पीछे दुनिया सारी।
ବେଲେ ଏଟା କାଣା?
14 ଚରଣ ବେଲେ ଇଟା କାଣା ବେଲେ ଇଟା ହଉଛେ ଶରୀର ଜ୍ଞାନର କଥା। ହଁ। ପୁତା ହେଉଛେ ଦଣ୍ଡ। ଦଣ୍ଡକେ ବୁଝିଲେ ପେଶଦ ଖଣ୍ଡ, ନି ହେଲେ ଲଣ୍ଡ ଭଣ୍ଡ। ଦଣ୍ଡବତ ଘେନ କୋଦଣ୍ଡ ଧର, ଦଣ୍ଡେ ଦଣ୍ଡିଛ ଦଣ୍ଡକା ଅସୁର, ଦଣ୍ଡ ଦର୍ପ ପାଦ ଦଣ୍ଡେ ମତେ କୃପା କର।
ଚା ହେଲା।
ଚା ପିଇ ଦିଅ ପତେ। ଦଣ୍ଡ ନର ସାଇଁ ତୋ ପ୍ରସାଦେ ମୁଇଁ ଦଣ୍ଡଧର ପ୍ରଭୁ ଦୁଃଖକୁ ଖଣ୍ଡନ କର। ଗୋପୀ ଗଣକୁ କଲ ଲଣ୍ଡ ଭଣ୍ଡ, ଭଣ୍ଡ ବକାସୁର ଚିରିର ତୁଣ୍ଡ, ଅଗା ବଗା ସେ ଦୁର୍ଦଣ୍ଡ, ଦଣ୍ଡ ଅନୁପାଶେ ଆସି କାଶୀ ବାସେ ଡମରୁଧର ପାଷଣ୍ଡ। एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
ହଁ।
ବୋଇଲେ ଯେତେବେଲେ ମାନେ ମରି ନେଇ ଯାସି ଗୋ, ମାନେ ମରିଗଲେ ମରହା ଖଟଟେ ଆନସନ୍।
ହଁ, ଖଟଟେ ଆନସନ୍, ସେଟାକେ ଲେହେଟେଇ
ଲେହେଟେଇ ଦେସନ୍। ମରହା ଖଟ ହେଲା ଯେ ଗୋଟେ ଗାଡ଼ି ଏଟା ଆଜ୍ଞା ଲେଖଲେ ଯେ 14 ଚରଣ। ଚାର ଲୋକ ବସନ୍, ଚାର ଦୁନେ ହେଲା 8। ମୁର୍ଦାର ଗୋଟେ ଥିସି, ତାର ଦୁଇଟା ଗୋଡ଼ ହେଲା 10, ଚାରଟା ମଚୁଆ ହେଲା, ହେଟା ଗୋଟେ ଗୋଟେ ଗୋଡ଼ ବଲସନ୍। 14 ଚରଣ, 8 ନୟନ ବୋଇଲେ ଚାର ଲୋକ ଏନ୍ତା ଦେଖିକରି ଯାଉଥିଲେ ଗୋ, ମୁର୍ଦାର ମରି ଯାଇଥିଲା, ତାର ନୟନ ନି ଦିଶୁଥି। ପାଞ୍ଚଟି ଲୋକର ଚାରି ଜୀବନ, ପାଞ୍ଚଟା ଲୋକ ମାତ୍ର ଚାରଟା ଜୀବନ, ଗୋଟେ ନିର୍ଜୀବ ପ୍ରାଣୀ ମୁର୍ଦାର।
ଧନ୍ୟ କଳାକାର। ଏ ପିଲା, ଇହାଦେ ଘରକେ ଯିମା।
ହଁ।
ହୟ, ତାପରେ ଆସିଲେ ପୁଣି ଥରେ ବାକି କଥାବାର୍ତ୍ତା।
ହୟ ଗୋ।
ହି ମୁଇଁ କାଏ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହି ମୁଇଁ କାଏ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ହୋ। हम तुमसे मोहब्बत करेंगे, दिन रात सनम रोते हैं।
गुल गई गुलशन गई, गई होठों की लाली।
लाली।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी खाड़ चुटाऊंगा, बनाऊंगा मेरा घरवाली। ଆମକେ ଦୁଇ ଲୋକେ ସାଜେ ଗୋ।
ତୁଇ ବୁଟି ଅଛୁ ଗୋ।
ବୁଟି ଅଛେ ଯେ ଗାଡ଼ି ନାଇଁ ଚଲେଇ ପାରେ କା, ବୁଲେଟ ଚଲାସି ମୁଇଁ ଜାନୁଛୁ ତ।
हम तुमसे मोहब्बत करके दिन रात सनम रोते हैं। ହେ ମୁଇଁ କାଏ ଭୁଲ କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଏ ଗୁହ୍ନା କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते।
करके दिन रात सनम रोते हैं।
ହଁ, ହଁ।
ତ ଏ ନନି, ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର୍ ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବୋଲିନ ମାତା ମୋହର, ଆଗୋ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା, ଆଗୋ ତପେ ତୋଷ ହୋଇ ନନି ବର ଦେଲେ ବି ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଲେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ ଗୋ। ହେଲେ କେନ୍ତା?
କେନ୍ତା ଅସୁନ୍ଦରୀ ବେଲେ କେନ୍ତାଟା? ହେନ୍ତା ଦିଶୁଥିଲେ। ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା ହେଇଛି?
ବ୍ରହ୍ମବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ଜନ୍ମ ହେଲେ। ହଁ। ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ।
ହଇ ଗୋ।
ଗୋଟେ ପୁରାଣରେ ଲେଖା ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଦେଲେ ଗୋ। ଯେ ମା, ତମେ ବୁଡ଼ି କରି ମରି ଯାଇଥିବ ନା ନାଇଁ ଗୋ?
ଗଲା ବେଲେ କହମି ହେଲା, ତୋର ଲାଗି ହେଲି ବଦନାମ। ହେ ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଚମକି ଯାଇଥିତି କେଁ?
ହଏ ଗୋ।
ହଁ।
ତମେ କେ ଏଡ଼କି ବେଲେ ଉଧରି ଜାଣୁଥିଲ?
କାଁ ହେଲା ଯେ?
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରି ଯିବାର କଥା।
ମରି ଯିବାର କଥା।
ହେଲେ କେନ୍ତା କରି ବଞ୍ଚିଛ?
ତମେ ପହଁରି ନାଚୁଥିଲ।
ପହଁରି ପାନି ପହଁରି ଜାଣୁଥିଲ କେ ବୋଇଲା? ବୋଇଲେ ରାଧାଙ୍କୁ ତ ସମୁଦ୍ର ଭିତରେ ଠେଲି ଦେଲେ।
ହଁ।
ସେ କେନ୍ତା କରି ବଞ୍ଚିଥିଲେ?
ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ହଁ, ହଁ। ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଇଟା କେନ ରାଜା ଗଳ୍ପ?
ଇ ଗାଇସିଲେଟ ଲଜ ନେ ଥିଲା।
ନାଇଁ, ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା। ହେ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା। ଯେତେବେଳେ ମତେ ଠେଲି ଦେଲେ ପଦ୍ମ ଫୁଲରେ 16 ଦିନ ରହିଥିଲି।
ହଁ, ହଁ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ ପୁଅ ଝିଅଟି ହେବା ବୋଲିକରି। ତ ରାଜା ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଦେଖିଦେଲେ ରାଧା କୁଆଁ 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 ହେଇକରି କାନ୍ଦୁଛନ୍।
ତମେ କୁହା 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 ଗନ୍ଧୁଥିଲ?
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଇ ଗୋ।
ଆଉ ଆହା, ଭଗବାନ ତ ମୁଇଁ ଯାହା ଖୋଜିଥିଲି ତାହା ମତେ ଦେଇଛନ୍।
ହଁ।
ମୁଇଁ ତ ପୁଅ ଝିଅ ପାଇଁ ପଦ୍ମ ଫୁଲ ଚଢଉଥିଲି, ମତେ ଝିଅଟେ ଏଇଟା ଦେଇଛନ୍।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲ ପ୍ରଭୁ।
ହଏ, ହେଟା ପିଲା ଟୁକିଲା ଫୋନ ପେ ହଉଛି ନାଇଁ କି? ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ଆହା, କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
ବଡ଼ କଲେ ଗୋ। କାନ୍ତି। ଜଙ୍ଗା। ରାଧିକା।
ଇଟା ହେଲା ମୋର ରାଧା ଜନ୍ମ କଥା ଲୋ ବଲେ।
ଯେ ବହୁ।
ଓଲୋ।
ଜନ୍ମ ହେବାର ସିନା ହେଲା ଗୋ।
ହଁ।
ଯେତେବେଲେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ?
ଛି, ଛି, ଛି ରେ ନନି, ଛି। ତମକୁ ଲାଜ ସରମ, ତତେ ଲାଜ ନାଇଁ ଲାଗେ ରେ?
ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି ହେଲ।
କେନ୍ତି, କେନ୍ତି? ରଜବତୀର କଥା ପଚରାଇଛନ୍।
ହେ, ମୋର ଭେବ ନା ରଜ ଯେ ମୁଇଁ ନେଇ ଧରେ, ବତି ବୋଲତେ। ଯେ କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ନଲକୁଆଁ ତି ସେ ଗାଧଲ କି ନଲ ସେ ଗାଧଲ, ସେ ଗାଧଲ କି ବୋର?
କାଇଁ ହଉଥିସ ଗୋ? ଟୁକେଲ ଲୋକର ଲେଖେ ତୁମର ବି ଥୁତନା।
ଏ ମା, ମୋର ମା ମକେ ଟୁକେଲ ଜନମ କରୁଥିଲା ନା, ମୁଇଁ।
କାଁ ହେଲା ଯେ ନାଇଁ ବଏଲ?
ବୋଇଲେ ହେଟା ପଛକେ କହିଦେମି।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ନନୀ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି। ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ଆଗୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। କମ ସେ କମ ତମେ ସିକଲିମ ପେସେଣ୍ଟ ଲେଖେ ଦିଶୁଛ, ଜାଣିଛ?
ଯେ।
ହେଁ? ମାଂସ ଯଦି କଟାବେ ବୋଲେ 7 କିଲୋ କି 6 କିଲୋ ବାହାରବା, ଇ ଏଡ଼େ ବଡ଼ ଯୋଦ୍ଧା ସଙ୍ଗେ କଟି ହଉଛ।
ଏ ମା, ମୋଟା देख के डरना नहीं और पतला देख के लड़ना नहीं।
ଏ ନନୀ, ମାଘ ମାସ
ଜାନତା।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ରଜବତୀ ହେଇଥିଲ।
ତମେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ, ମୂଲା ବେରକେ ଚମକି ଯିମି। ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରୀ ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନନି, କାଲି ନୁ ଗୋରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୁକାଟା ସେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ସେ ପିନ୍ଧଲ, ଟୋପି।
ପିଲା ହେଲେ ଦେଶର କଥା ଜାଣିଛ ଗୋ ତୁମେ? ନାଇଁ ନାଇଁ, ତୁମେ ଟୁକେଲ ଲୋକର ଚଲନ ତମକେ କେନ୍ତା ଆସୁଛି କହ ତ?
ବୋଇଲେ ମୋର୍ ମାର ପେଟେ ମୁଇଁ ନେଇଥିନି କେ?
ପେଟ ଭିତରେ।
ପେଟ ଭିତରେ ଗୋ। ପେଟେ ନେ ପେଟ ଭିତରେ ଭକୁଆ। ଯେ ମୋର୍ ମାର ମୋର୍ ବୁଆ କଥା ହଉଛତ, ମୁଇଁ ପେଟ ଭିତରେ ଶୁନୁଛେଁ। ନେ ହୋ, ତିନ୍ ତିନଟା ବାବୁ ହେଲା ନା, ଇଥର ନନି କର୍ମୁ ନା ଦେ ବଲି ମୋର୍ ମା। ହିଦେ ମୋକେ ନନି କରବେ ନା ବଲି କରି ନି କହ।
ହେ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ କଲି ଯୁଗେ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। 12 ପ୍ରକାର ଫୁଲ ଫଳ ବାଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶ ଛଣେଇଥିଲେ।
ଛଣେଇଥିଲେ।
ମଲ ବୋଇଲେ ଆମର ସାହିତ୍ୟିକ ଭାଷା ନେ ମଲ, ଓଡ଼ିଆ ଭାଷା ନେ ଗୁହ। ମୂତ୍ର ବେଲେ ଯେନକେ ପିସାବ, ଏକ ଗୋମୂତ କେ ଲଗେ ହେଲ।
ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ଧରାପୃଷ୍ଠରେ ଗୋମାତା ହିଁ ଜନ୍ମ ଆଦି ମାତା।
ଜନ୍ମ ହେଲେ ଗୋ। ହଁ।
ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର।
ହଁ। ଅପବିତ୍ର।
ତେଣୁ କରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲିକରି କଲି ଯୁଗରେ ଯେନ୍ ପୂଜା ହେବା, ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ନଣନ୍ଦେ ହୋ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ନଣନ୍ଦେ ହୋ। ନନୀ ତ ଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ।
କୋଇଲ ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
ସାତଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନେଇ, କପା ବାର ଅଛେ, ବିୟର ବାର ଅଛେ।
ଏ ସାତଟା ବାର କହୁଛନ୍।
ସେ କଥା କହୁଛୁ କେ? ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
ସାତଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମହା ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇକରି କହିବା।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଆଚ୍ଛା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା, ତାପରେ ଆସିଲା
ହଁ। ଗଲା।
ବୁଧ, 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 ବୁଧ।
ବୁଧବାର। ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ରଜ ଦୋଷ ଯାର କି ହୋ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା, ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ଯେ ନାରୀ ରଜବତୀ ହେବା, ଅନେକ ପ୍ରକାରେ ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ। ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ଘର ବାଲା ବି ଆର୍ମି ପୁଲିସ ଇଏ ବୋମା ବୋମା ତୋର ହାତ ଗୋଡ଼।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ଶୁକ୍ରବାର। ରଜ ଦୋଷ ଯାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ।
ପ୍ରକାରେ ସାତଟା ବାରରେ ସାତଟା କଥା କହିଲି ତମକୁ।
ହଁ।
ସାତଟା ବାରରେ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ ଗୋ।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି, ଆର୍ ତମେ କାଣା କହୁଛ?
ତମେ ତ ରବିବାର ଦିନେ କହିଲା। କାଁ କହିଲେ?
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ବସି ବୋଲିକରି ତମେ ମତେ କହୁଛ।
ହଁ, ପୁରାଣଟି ଲେଖା ଅଛି ସେଟା।
ଏ ମା, ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନି କର ପୁତା।
କାଇଁ ହେଲା ଯେ
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି ପୁତା।
ତୁଇ ତ ଆର୍ ଜଲ୍ଦି ମରବୁ ଗାଡ଼ସୁଆ।
ଏ ମୁଇଁ ମରା ହଜା କଥା କହିଲି କି
ହଁ
ନାଇଁ, ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ? ତମର ବୁଝବାରଟା ଭୁଲ। ଆଗ ପୁରାଣକେ ବୁଝବ, ତାପରେ ମୋର ସଙ୍ଗେ ଯୁଦ୍ଧ।
ହଁ,
ଆଗେ କୋଶ୍ଚିନ୍ ଦସ, କୋଶ୍ଚିନ୍ କେ ବୁଝଲେ ଉତ୍ତର ଭେଟ ଦେଇ ପାରବୁ, ନାଇଁ ହେଲେ ତୁଇ ହେଲେ ଖେଳିତି।
ଏବେ ହେନ୍ତା କୋଶ୍ଚିନ୍ ନାଇଁ ନା, ଏବେ ତ ଗୋଲ ବୁଲାବାର ସିଷ୍ଟମ ହେଲା, ଏଥିଲାଗି ନନୀ ଟିକେ ସୋର ନେଇ ପାଉଛନ୍। ମରା ହଜା କଥା ନୁହେଁ କହବାରେ। ଏ ନନୀ, ସବୁ ରବିବାର ଅଶୁଭ ନାଇଁ ଥାଏ।
କାଣା ସେ? ହଁ, ହଇ ଗୋ।
ନାରୀମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି, ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ହଁ ହଁ, ହଇ ଗୋ। ହଁ, ଶୁଭ ଥିସି ଗୋ।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ତତେ ଲାଜ ନାହିଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ, ତାର
ଅସତୀ ପଣ ବେଲେ ପରପୁରୁଷକେ ଦେଖିକି ଲୋଭ କଲବା ଯେନ୍ ନାରୀ ବି ହଉ, ଯେନ୍ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ବିଧବା
ହଇ ଗୋ। ହଁ
ହେଟା ବୁଢା ବୁଢୀ ହେଲେ ବି ଛାରି ହେସ।
ହେଇକି ରହିବା। ବୁଝିପାରୁଛ ତ?
ହଁ
ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନେ ନେଇ ଲାଗିଥାଏ।
ହଁ,
କେନ୍ ମଙ୍ଗଳବାର ଲାଗିଥିସି?
କେନ୍ ମଙ୍ଗଳବାର?
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବେଲେ ସେ ଦୋଷ ଲାଗସି।
ହଁ, ଲାଗ୍ସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର ତାର
ଶନିବାର ଦିନ ଯେ ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗସି, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ।
ନେଇ ଗୋ।
ଯେନ୍ ଶନି
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନେ ଅଶୁଭ ହେସି।
ହଁ ହଁ,
କେନ୍
ମୁଇଁ କାଣା ଭାବୁଥିନି କି ଗୋ, ଯେନ୍ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦିଛି ନା ବେଲେ ହେ ଶନିବାର ଦିନେ ହେବା।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ କଳାରେ ସମ୍ମାନ ରକ୍ଷା କରି କରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର
ହଁ,
ବୋଲେ
ସର୍ବାରିଷ୍ଟ ଶାନ୍ତି ହବ। ବୋଲ ଆନନ୍ଦ କବାର।
ହରି ବୋଲ।
ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନେଇ ମରି, କେନ୍ତା କରସେ
ଚନ୍ଦ୍ରସେନା କାଣା ଯେ ବିହା ହେଲା, ଏଇ ଦୁଇ ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ? ବୋଇଲେ ଦିନେ ମା ସୀତା ହନୁମାନଙ୍କୁ ଖାଇବା ପାଇଁ ଦଉଛନ୍, ତ ହନୁମାନ ଗୋଟେ କଥା ଭାବିଲେ, ମୋର ସେଇ ସ୍ତ୍ରୀ ବୋଲି କରି ନାଇଁ ଭାବି, ମୋର ଯଦି ଏନ୍ତା ମାଟେ ଥିତେ ସବୁଦିନ ମତେ ରାନ୍ଧି ବାଡ଼ି କରିଦେଲେ ମୁଇଁ ଖାଉଥିତି।
ହଁ ହଁ, କାଇଁ କଥା ଗୋ? ହଁ
ମୁଇଁ ଆରାମ ସେ ବୁଲୁଥିତି, ଟାଇମ ଟୁ ଟାଇମ ମକା ଦୁଇ ମୁଠା ମିଲୁଥିତା ବେଲେ କାମ ନାଇଁ ହବାର।
ରାମଚନ୍ଦ୍ର ଜାଣିପାରିଲେ, ତୁମେ ତ ମୋର ପାଇଁ କେତେ କାମ କରିଛ, ଯୋଉ ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହଁ,
ତ ହନୁମାନଙ୍କୁ ତ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନେଇ ମରି, ସେ କେନ୍ତା ଚନ୍ଦ୍ରସେନା ହେବେ?
କେନ୍ତା?
ହନୁମାନ ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବା, ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରବ, କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକରି ନେଇ ରହିବ।
ହଁ, ହେ ଗୋ। ହଁ,
ଭଗବାନ ଏବଂ ଭକ୍ତ ଯେନ୍ତା ରହେସନ୍, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକରି ରହିବ।
ହଇ ଗୋ। ହଁ,
ଆଉ ତୁମର ମା ସୀତା ରାଧା ରୂପରେ ତମକୁ ରାନ୍ଧି କରିଦେଲେ ତୁମେ ଖାଉଥିବ, ଗଗଷ୍ଟରେ ରହୁଥିବ।
ଖାଉଥିବ। ହଁ,
ତେଣୁ କରି କରି ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନେଇ ଗୋ।
ଚନ୍ଦ୍ର ହେଲେ ରାଧା, ଆଉ ସେନା କାହାକେ କହୁଛନ୍ ଜାଣିଛ?
ରାଧା କାହାକେ?
ସେନା ଯିଏକି ଯୁଦ୍ଧ କରିବା ଲୋକ, ସବୁବେଳେ ରାଧାଙ୍କୁ ଜୁଗି କରି ରହୁଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ହଁ ହଁ,
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଚନ୍ଦ୍ରସେନା ହେଲା।
ଜୟ କଲା।
ଜୟ କଲା।
ହେଟା ଗୋ ତମର ସାର୍ କରୁଛ
ତେନକେ ଆର୍ ଗୋଟେ ଲେଖଲେ ଗୋ ଆମର ଆଜ୍ଞା।
ଆଗୋ।
ବଡ଼ମା ଜୁହାର। କେନା କହନି ଗୋ, କେନା କହନି? ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି ହରି ବୋଲ।
ହରି ବୋଲ।
ଏଇଟା ମୁଇଁ ପଢୁଛେ,
ପଢ କେନ?
ହଁ, ପଢ।
ଏ ପଢୁଛେ ଶ୍ରୀ ହରି
ଏ ମୁଇଁ ତ ହେନ୍ତା ଦେଖବାର ନାଇଁ ଶ୍ରୀ ହରି ଲେଖଲାଟା।
ବୋଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ପୁତା,
ହଁ, ଅନ୍ଧାର କେ ଯିବ ପଢବ।
ଅନ୍ଧାର କେ ଯାଉଛେ। ହେଁ, ବୋଇଲେ ଅନ୍ଧାନେ ମୁଇଁ ଏମିତି ଟାମଡ଼ ପାଠ ପଢିଛେ। ଏମିତି ଟାମଡ଼ି ଦେଲେ କେନ୍ଟା ଅ କ ମ ନ କ ମ ସବୁ ମୁଇଁ ପଢିଛି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ ବଏଲା। ଶ୍ୱଶୁର ଘରକୁ
ଠିକ ସେ ଆଗ ପଢ, ଠିକ ସେ ଆଗ ପଢ ତାହେଲେ।
ଆଚ୍ଛା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା ଯେ ହେଟା କେନ୍ତା ହେଲା?
ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା?
ଶ୍ୱଶୁର ଘରକେ ସଦା ଜ୍ୱାଇଁ ପୁଅ ଗଲା, ତାର ସାହସ ମାତା ଗର୍ଭବତୀ ହେଲା।
ଇଟା କେନ୍ତା ହେଲା ରେ, ଇଟା କେନ୍ତା? ଦେଖୁନ୍ ଦେଖୁନ୍ ବାବୁର ମନ ଟଲକି ଗଲା, ଦେଖୁନ୍ ଦେଖୁନ୍ ବାବୁର ମନ ଟଲକି ଗଲା ରେ, ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା ବୋଇଲା। ଶ୍ୱଶୁର ଘରକେ ଜ୍ୱାଇଁ ଗଲା।
ହଁ।
ଆର୍ ଜ୍ୱାଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହେଲା।
ଏ ମା, ଇ କଥା ୟୁଟ୍ୟୁବ ନେ ଯେତେବେଲେ ଆମେ ଶୁନି ଗନୁ, ମୋବାଇଲ ନେ ଗୋ, ହେ ଦିନ ମୋର ଶାଶ ମକେ ଆଟି ଆଟି ଫୋନ କରୁଛେ, ମୁଇଁ ତାର ବାର ଦୁଆର କେ ନି ମାରବାର ପା।
ଏଇଟା ଖରାପ କଥା ନାଇଁ, ସେ ପୁରାଣର କଥା ଲେଖିଛନ୍। କେନ୍ ଶ୍ୱଶୁର ଘରକେ କେନ୍ ଜ୍ୱାଇଁ ଯାଇ କରି ତାର ଶାଶକେ ଗର୍ଭବତୀ କରିଥିଲେ।
ହଁ।
ଏଇଟା ପୁରାଣ ନେ ଅଛେ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ରାଧେ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସାଧୁ ଜନ, ମୋର କଥାକେ କର ହେ ଶ୍ରବଣ, ହେ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ। ରାଧେ ରାଧେ। ଦିନେ ରାଜା ଦଶରଥ ଶିକାର ନିମନ୍ତେ ଅରଣ୍ୟକୁ ଗଲେ।
ହଁ, ହଁ।
ଶିକାର ନ ମିଳିବାରୁ ତାଙ୍କୁ ଅରଣ୍ୟରେ ବୁଲି ବୁଲି କରି ଶୋଷ ଲାଗେ।
ହଇ ଗୋ।
ତ ରାଜା ଦଶରଥ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଯାଇଛନ୍।
ହଁ, ହଁ।
ତ ପୋଖରୀର ପୂର୍ବରୁ ସାପ୍ୟ ଥିଲା।
ଥିଲା।
ଯେ ପୁରୁଷ ଯଦି ପାଣି ଛୁଇଁବା, ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ ଆଉ ଯିଏ ନାରୀ ହେଇଥିବା ସେ ପୁରୁଷ ବେଶ ଧାରଣ ତ ଦଶରଥ ରାଜା ଯେତେବେଳେ ପାଣି ପିଇବା।
ହଁ। ହଇ ଗୋ। ହଁ, ହଁ।